ବର୍ଷକର ଅଜ୍ଞାତବାସ ପରେ ଶେଷରେ ଗଣମାଧ୍ୟମ କ୍ୟାମେରାରେ ସ୍ପଟ ହୋଇଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା ତଥା ସନ୍ନ୍ୟାସୀ ଭାବେ ବେଶ ପରିଚିତ ଭି.କେ. ପାଣ୍ଡିଆନ୍। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛୁ, ଯାହାକି ଫୋକସ୍ କ୍ୟାମେରାରେ ଆଜି କଏଦ ହୋଇଛି। ଇଏ ହେଉଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଦୃଶ୍ୟ ଏବଂ ଇଏ ହେଉଛି ଆଜିର ଦୃଶ୍ୟ। ଆଜି ରାଜ୍ୟବ୍ୟାପୀ ଯେତେବେଳେ ସେହି ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ବିଜେଡିର ତମାମ କର୍ମୀମାନେ, ଶୁଭେଚ୍ଛୁମାନେ ଏବଂ ନବୀନଙ୍କ ସମର୍ଥକମାନେ ଯେ କେତେବେଳେ ତାଙ୍କ ପ୍ରିୟର ନେତା ନବୀନ ପଟ୍ଟନାୟକ ଓଡ଼ିଶା ଫେରିବେ, କାରଣ ଗତ ମାସ 20 ତାରିଖ ଠାରୁ ମୁମ୍ବାଇ ଗସ୍ତରେ ଥିଲେ ନବୀନ। କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଏ ଚିକିତ୍ସା ଶେଷ ହେବା ପରେ ଗତ 7 ତାରିଖ ଦିନ ସେ ଡିସଚାର୍ଜ ବି ହୋଇଥିଲେ। ତେବେ ତାପରଠାରୁ ବିଜେଡି କର୍ମୀଙ୍କ ଭିତରେ ଇଏ ଉତ୍ସୁକତା ଲାଗି ରହିଥିଲା ଯେ କେତେବେଳେ ନବୀନ ଓଡ଼ିଶା ଫେରିବେ ଆଉ ପୁଣି ଥରେ ରାଜନୈତିକ ଗୋଟି ଚାଳନା କରିବେ। କିନ୍ତୁ ଆଜି ଦିନର ସବୁଠାରୁ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ଇଏ ହେଉଛି ସେହି ଦୃଶ୍ୟ, ଇଏ ହେଉଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1 ବା T1ର ଦୃଶ୍ୟ। ଠିକ୍ ନବୀନ ପଟ୍ଟନାୟକ ଯେତେବେଳେ ଟର୍ମିନାଲ 2ରେ ପହଞ୍ଚିଥିଲେ, ତାଙ୍କୁ ଅନେକ ନେତା, ଶୁଭେଚ୍ଛୁ, କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ, ପାଛୋଟି ନେଇଥିଲେ ସିଧାସଳଖ ନବୀନ ନିବାସ ଅଭିମୁଖେ। ତା ପରବର୍ତ୍ତୀ ସମୟରେ ଇଏ ଦୃଶ୍ୟ ଫୋକସ୍ କ୍ୟାମେରାରେ କଏଦ ହୋଇଥିଲା, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ସେହି ସନ୍ନ୍ୟାସୀ ଭି.କେ. ପାଣ୍ଡିଆନ୍, ଯିଏକି ରାଜନୀତିରୁ ଅବସର ନେବା ନେଇ ଘୋଷଣା କରିଥିଲେ। ଆଜକୁ ପାଖାପାଖି ଇଏ ବର୍ଷର ବ୍ୟବଧାନ ହୋଇଗଲା। ଗତ ବର୍ଷ ଜୁନ 4 ତାରିଖରେ ଯେତେବେଳେ ନିର୍ବାଚନୀ ଫଳ ପ୍ରକାଶ ପାଇଥିଲା ଏବଂ ସାଧାରଣ ନିର୍ବାଚନରେ ଧୂଳି ଚାଟିଛି ବିଜେଡି, ଇଏ କଥା ଯେତେବେଳେ ସ୍ପଷ୍ଟ ହୋଇଥିଲା, ନିଜ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଭି.କେ. ପାଣ୍ଡିଆନ୍ ରାଜନୀତିରୁ ଅବସର ଘୋଷଣା କରିଥିଲେ। ଯଦିଓ ବର୍ତ୍ତମାନ ବି ବିଜେଡିର ସେ ଜଣେ କର୍ମୀ, କାରଣ ବିଜେଡିରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି। କିନ୍ତୁ ଇଏ ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି ଯେ କି ହୁଏତ ଓଡ଼ିଶାରୁ ବର୍ତ୍ତମାନ ବି ଯାଇନାହାନ୍ତି ଭି.କେ. ପାଣ୍ଡିଆନ୍। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ମୁମ୍ବାଇରୁ ଓଡ଼ିଶାକୁ ଫେରୁଛନ୍ତି ଏବଂ ତାର କିଛି ସମୟ ପରେ ହିଁ T1 ବା ଟର୍ମିନାଲ 1ରେ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1ରୁ ଭି.କେ. ପାଣ୍ଡିଆନ୍ ବାହାରୁଥିବାର ଇଏ ଦୃଶ୍ୟ ଇଏ ବେଶ କିଛି ଇଙ୍ଗିତ କରୁଛି। ଏବଂ ସବୁଠାରୁ ବଡ଼ ଇଙ୍ଗିତ ବର୍ତ୍ତମାନ ସମୟରେ ସେହି କଥା କୁହାଯାଇପାରିବ ଯେ ହୁଏତ ନବୀନ ପଟ୍ଟନାୟକଙ୍କ ସହିତ ଭି.କେ. ପାଣ୍ଡିଆନ୍ ଏବେ ବି ଛାଇ ଭଳି ରହୁଛନ୍ତି। ନବୀନ ନିବାସରୁ ବିଦାୟ ନେଇଛନ୍ତି ଭି.କେ. ପାଣ୍ଡିଆନ୍। ଯେଉଁ ଆଲୋଚନା ଚାଲିଥିଲା, ସେ ଆଲୋଚନାରେ ବର୍ତ୍ତମାନ ବିରାମ ଲାଗିଛି, କାରଣ ଇଏ ଚିତ୍ର ସେହି କଥାକୁ ସ୍ପଷ୍ଟ କରିଦେଉଛି ଯେ ନବୀନ ପଟ୍ଟନାୟକଙ୍କ ସହିତ ହୁଏତ ଆଜି ବିମାନ ବନ୍ଦରରେ ଭି.କେ. ପାଣ୍ଡିଆନଙ୍କୁ ସାଥିରେ ସ୍ପଟ କରାଯାଇ ପାରିଥାନ୍ତା। ହୁଏତ ମୁମ୍ବାଇରେ ମଧ୍ୟ ଏମାନେ ଦୁହେଁ ସାଥିରେ ଥିଲେ, ମୁମ୍ବାଇରୁ ଦିଲ୍ଲୀକୁ ମଧ୍ୟ ଏକା ସାଥିରେ ଆସିଥିଲେ ଏବଂ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ନବୀନଙ୍କ ସହିତ ଛାଇ ଭଳି ଲାଗି ରହୁଥିଲେ ଭି.କେ. ପାଣ୍ଡିଆନ୍, ସେହି ସମାନ ଘଟଣାର ବର୍ତ୍ତମାନ ମଧ୍ୟ ପୁନରାବୃତ୍ତି ଚାଲିଛି। କାରଣ ଆଜି ଯେତେବେଳେ ଚିକିତ୍ସା ସାରି ଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ, ନବୀନ ନିବାସ ଅଭିମୁଖେ ସେ ଚାଲି ଯାଇଛନ୍ତି ଏବଂ ତାର ପରବର୍ତ୍ତୀ ସମୟରେ ମାତ୍ର ଅଳ୍ପ କିଛି ସମୟର ବ୍ୟବଧାନ ପରେ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ୟାଠାରୁ ବି ଅଧିକ ଏକ ଆଚମ୍ବିତ କରିବା ଭଳି ଦୃଶ୍ୟ ରହିଥିଲା, ଯେତେବେଳେ ଟର୍ମିନାଲ 1ରେ ନବୀନ ପଟ୍ଟନାୟକଙ୍କର ଏକ ଝଲକ ପାଇବା ପାଇଁ ନେତା, ଶୁଭେଚ୍ଛୁ, କର୍ମୀ ତଥା ଗଣମାଧ୍ୟମ ପ୍ରତିନିଧିଙ୍କର ଭିଡ଼ ଲାଗିଥିଲା, ସେତେବେଳେ କିଭଳି ଭାବେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ସମସ୍ତଙ୍କୁ ଟର୍ମିନାଲ 2କୁ ଚାଲିଯିବା ପାଇଁ କୁହାଯାଇଥିଲା, ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସମସ୍ତଙ୍କୁ ଯେତେବେଳେ ଟର୍ମିନାଲ 2କୁ ସ୍ଥାନାନ୍ତରିତ କରିଦିଆଯାଇଥିଲା, ତାର ପରବର୍ତ୍ତୀ ସମୟରେ ଚୁପଚାପ ଟର୍ମିନାଲ 1ରୁ ବାହାରକୁ ଆସିଥିଲେ ଭି.କେ. ପାଣ୍ଡିଆନ୍। ଏବଂ ଇଏ ପୁରା ଦୃଶ୍ୟ ଯାହା ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି, ଇଏ ଦୁଇଟି ଦୃଶ୍ୟ। ଗୋଟେ ପାଖରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ନବୀନ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରୁଛନ୍ତି, ନେତା ଶୁଭେଚ୍ଛୁମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ସିଧାସଳଖ ଗାଡ଼ିରେ ବସି ସେ ନବୀନ ନିବାସ ଅଭିମୁଖେ ଚାଲିପାରୁଛନ୍ତି। ଏବଂ ଏପଟେ ଯୋଉ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଭି.କେ. ପାଣ୍ଡିଆନ୍, ଯିଏକି ବିଜେଡିର ପାୱାର ସେଣ୍ଟର ଭାବେ ଜଣାଯାଉଥିଲେ। ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର କ୍ଷମତା କେନ୍ଦ୍ର ଭାବେ ଜଣାଯାଉଥିଲେ ଭି.କେ. ପାଣ୍ଡିଆନ୍। ଏବଂ ଯେତେବେଳେ ଦୀର୍ଘ ଦିନ ଧରି ପାଣ୍ଡିଆନ୍ ଖୋଜା ଅଭିଯାନ ମଧ୍ୟ ଜାରି ରଖିଥିଲା ଓଡ଼ିଶା, ଓଡ଼ିଶାର ଗଣମାଧ୍ୟମ, ସେ ଭିତରେ ଶେଷରେ ଫୋକସ୍ ଗଣମାଧ୍ୟମର କ୍ୟାମେରାରେ ସ୍ପଟ ହୋଇଛନ୍ତି ଭି.କେ. ପାଣ୍ଡିଆନ୍। ତେଣୁ ଏ ଯୋଉ ସନ୍ନ୍ୟାସର ଖବର ରହିଥିଲା, ସେ ସନ୍ନ୍ୟାସ ଏକ ମିଥ୍ୟା ଥିଲା, ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇସାରିଛି। ଏବଂ ପାଣ୍ଡିଆନଙ୍କର ଇଏ ବିମାନ ବନ୍ଦରରେ ସ୍ପଟ କରାଯିବା ଅନେକ ଗୁଡ଼ିଏ ବିଷୟକୁ ଇଙ୍ଗିତ କରୁଛି, ଅନେକ ଗୁଡ଼ିଏ ଦିଗକୁ ଇଙ୍ଗିତ କରୁଛି। ଏକ ପ୍ରକାର ଏ କଥା ସ୍ପଷ୍ଟ ହୋଇସାରିଛି ଯେ ଏବେ ବି ନବୀନ ପଟ୍ଟନାୟକଙ୍କ ସହିତ ଛାଇ ଭଳି ହୋଇ ଯୋଡ଼ି ରହିଛନ୍ତି ପାଣ୍ଡିଆନ୍। ଏବଂ କିଭଳି ଭାବେ ଏକ ପ୍ଲାନିଂ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯୋଜନାବଦ୍ଧ ଭାବରେ କିଭଳି ଓଡ଼ିଶାରେ ପାଣ୍ଡିଆନଙ୍କର ଏଣ୍ଟ୍ରି କରାଯାଉଛି, କାରଣ ନବୀନ ପଟ୍ଟନାୟକ ବାହାରୁଛନ୍ତି ଟର୍ମିନାଲ 2ରୁ ଆଉ ଭି.କେ. ପାଣ୍ଡିଆନ୍ ବାହାରୁଛନ୍ତି ଟର୍ମିନାଲ 1ରୁ। ଯେତେବେଳେ ଟର୍ମିନାଲ 1ରେ ନବୀନଙ୍କୁ ଦେଖିବା ପାଇଁ ଲୋକମାନେ ଭିଡ଼ ଲଗାଉଛନ୍ତି, ଗଣମାଧ୍ୟମ ଭିଡ଼ ଲଗାଉଛି, ସେତେବେଳେ ଯୋଜନାବଦ୍ଧ ଭାବେ ସେମାନଙ୍କୁ ଟର୍ମିନାଲ 2କୁ ସ୍ଥାନାନ୍ତର କରିଦିଆଯାଉଛି। ଏବଂ ସମସ୍ତେ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଦୃଶ୍ୟକୁ କଏଦ କରିବାକୁ ବ୍ୟସ୍ତ ରହିଛନ୍ତି, ଠିକ୍ ସେତିକି ବେଳେ ଚୁପଚାପ ଟର୍ମିନାଲ 1ରୁ ବାହାରକୁ ଆସିଛନ୍ତି ଭି.କେ. ପାଣ୍ଡିଆନ୍। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, କେବଳ ଫୋକସ_ପ୍ଲସ କ୍ୟାମେରାରେ କଏଦ ହୋଇଛି ଇଏ ଦୃଶ୍ୟ। ଭି.କେ. ପାଣ୍ଡିଆନଙ୍କୁ ସ୍ପଟ କରାଯାଇଛି। ଇଏ ପାଖାପାଖି ଏକ ବର୍ଷର ବ୍ୟବଧାନ, ଏକ ବର୍ଷର ଅଜ୍ଞାତବାସ ଶେଷ କରି ଶେଷରେ ଫେରିଛନ୍ତି ସନ୍ନ୍ୟାସୀ, ନିଜର କର୍ମଭୂମିକୁ ପୁଣି ଥରେ ଫେରୁଛନ୍ତି। ତେବେ ପାଣ୍ଡିଆନକୁ ଏଭଳି ଭାବେ ଓଡ଼ିଶାକୁ ଅଣାଯିବା, ଏଭଳି ଭାବେ ତାଙ୍କୁ ସ୍ପୋର୍ଟ କରାଯିବା, ୟା ପରବର୍ତ୍ତୀ ବିଜେଡିର କାର୍ଯ୍ୟପନ୍ଥା କ'ଣ ହେବ, ୟା ପରେ ବିଜେଡିର କାର୍ଯ୍ୟାନୁଷ୍ଠାନ କ'ଣ ହେବ? କାରଣ ନବୀନଙ୍କର ଯେତେବେଳେ ଆବସେନ୍ସ ରହିଥିଲା, ସେ ଭିତରେ ଇଏ କଥା ସାମ୍ନାକୁ ଆସିଥିଲା ଯେ ବିଜେଡି ଏକ ପ୍ରକାର ଖୋଳ ହୋଇଯାଇଛି, ବିଜେଡି ଏକ ପ୍ରକାର ନିଷ୍କ୍ରିୟ ହୋଇଯାଇଛି। କିନ୍ତୁ ଯେତେବେଳେ ନବୀନ ପାଣ୍ଡିଆନ୍ ଉଭୟ ଏକା ସାଥିରେ ଓଡ଼ିଶାକୁ ଫେରୁଛନ୍ତି, ନବୀନ ନିବାସ ଭିତରକୁ ମଧ୍ୟ ପାଣ୍ଡିଆନ୍ ପ୍ରବେଶ କରୁଥିବାର ଦୃଶ୍ୟ କଏଦ ହୋଇଛି। ଇଏ ଉଭୟ ଦୃଶ୍ୟ ସେହି ଆଡ଼କୁ ଇଙ୍ଗିତ କରୁଛି ଯେ ହୁଏତ ବିଜେଡିରେ ପୁଣି ଥରେ ଭି.କେ. ପାଣ୍ଡିଆନଙ୍କର ଏଣ୍ଟ୍ରି ହେବାକୁ ଯାଉଛି, ହୁଏତ ରାଜନୀତିକୁ ପୁଣି ଥରେ ଫେରିପାରନ୍ତି, ଯଦିଓ ଆକ୍ଟିଭ ପଲିଟିକ୍ସକୁ ଫେରିବେନି, ରାଜନୀତିରେ ସକ୍ରିୟ ରହିବେନି, କିନ୍ତୁ ପ୍ରଚ୍ଛଦ ପଟରୁ ରହି ଗୋଟି ଚାଳନା ପୁଣି ଥରେ ଜାରି ରଖିପାରନ୍ତି ଭି.କେ. ପାଣ୍ଡିଆନ୍। ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି।